ମହିଷାସୁର ବଧ ସହିତ ଉଦଯାପିତ ହୋଇଛି ବରଗଡ଼ ଜିଲ୍ଲା ଭେଡ଼େନ ପଞ୍ଚାୟତ ଜାଣ୍ଡୋଲରେ ଚାଲିଥିବା ଶ୍ୟାମାକାଳୀଙ୍କ ପୂଜା। ଦୀର୍ଘ 48 ବର୍ଷ ଧରି ଏଠାରେ ଚାଲିଆସୁଛି ମା ଶ୍ୟାମାକାଳୀଙ୍କ ପୂଜା। ରାଜନୈତିକ ଦଳର ନେତାଙ୍କର ଏଠାରେ ଦିଆଯାଉଛି ସୁଯୋଗ ଏବଂ ଉଦଯାପିତ ଉତ୍ସବରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ପୂର୍ବରୁ ମହିଷାସୁରଙ୍କ ଭବ୍ୟ ଦରବାର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ସାଂସଦ।
ରାଜ ଦରବାର, ତାପରେ ମୀନା ବଜାର ଆଉ ଅପେରା ବି ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ଆମର ହେଉଛି।
କଳା ସଂସ୍କୃତି ଅଛେ, ସେଟାକେ ଆମେ ଲୋକଙ୍କର ପାଖେ ପହଞ୍ଚାବାର ଗୋଟେ ମଞ୍ଚ ତିଆରି ହେଇଥିସି, ଯେନ୍ଥିରେ ଲୋକଙ୍କୁ ଇଜିଲି ବୁଝିପାରିଥିସନ୍। ଆଜି ମଞ୍ଚ ମାଧ୍ୟମରେ ହଉ କିମ୍ବା ନାଟକ ମାଧ୍ୟମରେ ହଉ କିମ୍ବା ଗୀତ, ଲୋକଗୀତ ମାଧ୍ୟମରେ ହଉ, ଆମର ଯେନ୍ ସଂସ୍କୃତି ଅଛି ଏଟା, ସେ ସଂସ୍କୃତିକେ ଲୋକଙ୍କର ପହଞ୍ଚାବାର ଗୋଟେ ମାଧ୍ୟମ।
ମହାରାଜ ମହିଷାସୁରଙ୍କ ଦରବାର ଚାଲିছে। କମିଟିର ସଦସ୍ୟ ଏବଂ ମହିଷାସୁରଙ୍କର ଆଦେଶ କ୍ରମେ ଆଜି ତାଙ୍କର ଦରବାରରେ ମୁଇଁ ହାଜର ହୋଇଥିଲି ଏବଂ ତାଙ୍କର ଦରବାରରେ ହାଜର ହୋଇକରି ତାଙ୍କର ଆଶୀର୍ବାଦରେ, ଲୋକମାନଙ୍କର ଆଶୀର୍ବାଦରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ପ୍ରତିଷ୍ଠା ହେଇଛି।